ଆଚ୍ଛା ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ହେଲା, ପଞ୍ଚମ ଶ୍ରେଣୀର ସାହିତ୍ୟ ପଢ଼ିବା। ତାହେଲେ ଟପିକ୍ ହେଉଛି ବା ପ୍ରସଙ୍ଗ ହେଉଛି ଉପଯୁକ୍ତ ବେଶ ପକାଇ ଆସ। ହେଲା, ଉପଯୁକ୍ତ ମାନେ ଠିକ୍। ହେଲା, ଉପଯୁକ୍ତ ଠିକ୍, ବେଶ ପୋଷାକ, ହଁ, ସାର୍ଟ ପ୍ୟାଣ୍ଟ ଯାହା ସବୁ ଆମେ ପୁରୁଷମାନେ ପିନ୍ଧୁଛନ୍ତି, ସ୍ତ୍ରୀ ଲୋକମାନେ ବି ପିନ୍ଧୁଛନ୍ତି, ପୁଅ ପିଲା ପିନ୍ଧୁଛନ୍ତି, ଝିଅ ପିଲା ବି ପିନ୍ଧୁଛନ୍ତି। ହେଲା, ବେଶ ବା ପୋଷାକ ହେଲା ପକାଇକି ଆସ। ତାହେଲେ ଏଇ ବିଷୟଟିକୁ ଲେଖିଛନ୍ତି, ହେଲା, ପ୍ରସଙ୍ଗ ତାକୁ ଲେଖିଛନ୍ତି କିଏ? ହେଲା, ତାଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ମନୋଜ ଦାସ। ହେଲା, ବ୍ୟକ୍ତିଙ୍କର ନାମ ହେଉଛି ମନୋଜ ଦାସ। ତାହେଲେ ସେ କ'ଣ କହୁଛନ୍ତି ଯେ ଦେଖିଥିବ ପିଲାମାନେ, ରାଜାକୁ ଦେଖିଛ, ରାଜା ଫଟୋ ଦେଖିଥିବ, ମନ୍ତ୍ରୀ ଫଟୋ ଦେଖିଛ, ସୈନ୍ୟ ଦେଖିଛ, ଆଉ ସେନାପତି, ସେନାପତିକି ଦେଖିଛ, ଆଉ ଚିଠି ଦେଖିଥିବ, ଚିଠି ଲେଖିକି ନେଇକି ଯାଆନ୍ତି, ତାଙ୍କୁ ଦେଖିଛ। ତାହେଲେ ତମେମାନେ ସବୁ ଟିଭିରେ ଦେଖିଛ କି ବହିରେ ବି ଦେଖିଛ। ତେଣୁ ରାଜା, ମନ୍ତ୍ରୀ, ସେନାପତି ଆଉ ସୈନ୍ୟ ଜାଣିଲ। ତାହେଲେ ଯେମିତିକି ରାଜା ଘର ଛୋଟ, ରାଜା ଘର ବଡ଼। ହେଲା, ରାଜପ୍ରାସାଦ ସୁନ୍ଦର ଘର ତିଆରି ହେଇଥିବ। ତ ରାଜା ଘରେ ରୁହନ୍ତି। ରାଜା ବା ରାଜପ୍ରସାଦ ଘର ହେଲା ବହୁତ ବଡ଼ ଘର ହେଇଥିବ ରାଜପ୍ରସାଦ। ତାହେଲେ ଗୋଟିଏ ରାଜ୍ୟ, ଯେମିତି ଆମ ଭାରତରେ ରାଜ୍ୟ ସବୁ ଅଛି, ସେମିତି ଗୋଟିଏ ରାଜ୍ୟରେ ଗୋଟେ ରାଜା ଥିଲେ। ସେ କ'ଣ କରନ୍ତି ନା, ରାଜା ରାଜ୍ୟ ଜୟ ଯୁଦ୍ଧ ହେବ, ରାଜା ଯୁଦ୍ଧରେ ଜୟ କଲେ ରାଜା ତାଙ୍କ ପୋଷାକ ହେଲା, ପୋଷାକରେ ଖଣ୍ଡିଏ ହୀରା, ସୁନା ପଇସା ବହୁତ, ହୀରା ଚୁକ୍ ଚୁକ୍ ଦେଖିଥିବ, ହୀରା ଫିଲ୍ମରେ ଦେଖିଥିବ, ହୀରା ରଖିଥିବେ, ପଇସା ବହୁତ ହେଲା। ତ ରାଜା ରାଜ୍ୟ ଜୟ କଲେ ପୋଷାକରେ, ହେଲା, ଗୋଟେ ପୋଷାକରେ ହୀରା ଲଗାନ୍ତି। ଏବଂ ରାଜ୍ୟ ହେଲା, ରାଜ୍ୟ ପରେ ରାଜ୍ୟ ଛଅଟା ଜୟ କରିବେ। ହେଲା, ଜୟ କଲେ ହୀରା ଲଗାନ୍ତି। ଏବଂ ରାଜା ଯେଉଁ ପଗଡ଼ି ପିନ୍ଧିଥିବେ, ପଗଡ଼ି ଓ ପରିଧେୟ ହେଲା, ପରିଧେୟ ରାଜା ପୋଷାକ ପିନ୍ଧିଥିବେ, ପକେଇଥିବେ, ବିଭିନ୍ନ ପ୍ରକାର ପୋଷାକ ପିନ୍ଧିଥାନ୍ତି ରାଜା, ଲଗେଇଥିବେ ହୀରା ମୋତି ମାଣିକ ଲଗେଇ, ସେମିତି ପଗଡ଼ି ଏବଂ ପରିଧେୟରେ ଚାରିଟା କି ଛଅଟା ଚେକା ହୀରା ହେଲା, ହୀରା ଝଲସେଇ ରାଜା ନିଜ ନଅରକୁ ବା ରାଜପ୍ରସାଦ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ହେଲା, ତାହେଲେ ରାଜା କ'ଣ କରୁଥିଲେ? ରାଜା ଅଲଗା ରାଜ୍ୟ ଅଛି, ସେ ରାଜ୍ୟର ଯିଏ ରାଜା, ଏ ରାଜା ଭିତରେ ଯୁଦ୍ଧ କରୁଥିଲେ। ଯୁଦ୍ଧ କରିସାରିଲା ପରେ ଜିତିଥିଲେ, ଜୟ କରିକି ଥିଲେ, ତ ପଗଡ଼ି ହଉ ସାର୍ଟରେ ହଉ ହୀରା ଲଗେଇକି ରାଜନଅରକୁ ରାଜା ତାଙ୍କର ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଥରେ ଗୋଟେ ଜାଗାରେ ଡେରା ପଡ଼ିଥିଲା। ଡେରା କ'ଣ?
ଡେରା ତୁମେ ଦେଖିଥିବ, ଯେମିତି ପାଲ, ବର୍ଷା ହୁଏ, ବର୍ଷା ହେଉଛି କି ପବନ ମେଘ ହେଲା, ଲୋକମାନଙ୍କର ଘର ଭାଙ୍ଗିଗଲା, ଲୋକମାନେ କ'ଣ କରୁଛନ୍ତି? ସବୁ ଦେଖିବ ପଲିଥିନି କି ପାଲ ବାନ୍ଧିକି ରହୁଥିବେ। କି ସୈନ୍ୟମାନେ ଯେଉଁ ଦେଖିଥିବ, ସୈନ୍ୟମାନେ ଯେଉଁ ଯୁଦ୍ଧ କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ଛୋଟ କରିକି ଏମିତି କରିକି ଡେରା ପକାଇ ତା ଭିତରେ ରହିଥାନ୍ତି। ସେଇ ହେଲା ଡେରା। ହେଲା, କପଡ଼ାରେ ହଉ କି ପଲିଥିନରେ ହଉ, ସେ ଡେରା ପଡ଼ିକି ରହିଥାନ୍ତି। ଡେରା ପଡ଼ିଥିଲା ଗୋଟିଏ ପର୍ବତ, ହେଲା, ପାଦ ଦେଶରେ, ପର୍ବତର ପାଦ ଦେଶରେ ଦୁଇ ରାଜ୍ୟ, ହେଲା, ଇଏ ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟ, ହେଲା, ଦୁଇ ରାଜ୍ୟ ସ୍ଥାନ, ହେଲା, ଦୁଇ ରାଜ୍ୟରେ ମଝିରେ, ରାଜ୍ୟ ରାଜ୍ୟ ମଝିରେ, ହେଲା, ଏ ଗୋଟିଏ ରାଜ୍ୟ, ଏପଟେ ଏପଟେ ରାଜ୍ୟ, ଏ ଗୋଟେ ରାଜ୍ୟ, ମଝି, ହେଲା, ମଝିରେ ଗୋଟିଏ ଜନହୀନ, ହେଲା, ଲୋକମାନେ ନଥିଲେ, ହେଲା, ଏଇ ରାସ୍ତାରେ କେହି ନଥିଲେ, ଜନହୀନ ପ୍ରାୟ ବଣ ମୂଲକ। ଗୋଟିଏ ଜାଗାରେ ରାଜ୍ୟ, ଆଉ ଗୋଟେ ଜାଗାରେ ରାଜ୍ୟ, ଏଇ ଯେଉଁ ଜାଗା ରହିଲା ବଣ, ହେଲା, ପର୍ବତ ଅଛି, ଜଙ୍ଗଲ ଅଛି, ହେଲା, ଲୋକମାନେ କେହି ନଥାନ୍ତି, ଗଛ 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 ବହୁତ, ଲୋକ କେହି ନାହାନ୍ତି, ହେଲା, ଏଇ ଯେଉଁ ଜାଗା ମାନେ। ଆଚ୍ଛା, ସୈନ୍ୟବାହିନୀ, ହେଲା, ସୈନ୍ୟବାହିନୀ, ରାଜା ଯେତେବେଳେ ଯାଉଥିବେ, ହେଲା, ମନ୍ତ୍ରୀ ଥିବେ, ସେନାପତି ଥିବେ ଏବଂ ସୈନ୍ୟ, ହେଲା, ସେ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ସୈନ୍ୟବାହିନୀ, ହେଲା, ସୈନ୍ୟବାହିନୀ ଶୋଇ ପଡ଼ିଥିଲେ। ଏବଂ ରାଜା ଯେଉଁ ତମ୍ବୁ ପଡ଼ିଥିଲା, ହେଲା, ଯେଉଁ ରାଜା ତାଙ୍କ ଶିବିର ଯେଉଁ ପଡ଼ିଥିଲା, ତା ଭିତରେ ରାଜା ଥିଲେ। ରାଜା ଶିବିର ବାହାରେ ହେଇଛି, ବାହାରେ ନିଶାର୍ଦ୍ଧ, ନିଶାର୍ଦ୍ଧ ରାତି, ହେଲା, ଅନ୍ଧାର ରାତି, ସମୟ 12ଟା 1 ରାତି, ହେଲା, ନିଶାର୍ଦ୍ଧ, କେହି ସବୁ ଶୋଇଛନ୍ତି, ହେଲା, ଶୋଇଛନ୍ତି। ରାଜା ଶୋଇଥିଲେ, ରାଜା ଉଠିଲେ, ଉଠିକି ନିଶାର୍ଦ୍ଧ ତମ୍ବୁ ବାହାରକୁ ଟିକେ ପଦଚାରଣ ରାଜା ଚାଲୁଥିଲେ, ହେଲା, ରାତି ହେଇଛି, ରାଜା ଏକୁଟିଆ ଚାଲୁଥିଲେ, ହେଲା, ଏମିତି ଏମିତି ଚାଲୁଥିଲେ। ହଠାତ୍, ହେଲା, ହଠାତ୍ ସମ୍ମୁଖରେ, ସମ୍ମୁଖ ଦେଖିଲେ, ହେଲା, ବୁଲୁଛନ୍ତି, ହଠାତ୍ ହଠାତ୍ ସମ୍ମୁଖରେ ପର୍ବତ, ହେଲା, ଉପରେ, ହେଲା, ଉପରେ ପର୍ବତ ଉପରେ ଏକ ଅଦ୍ଭୁତ ନୀଳ, ହେଲା, ବା ନୀଳାଭ, ହେଲା, ନୀଳାଭ ଆଲୋକ ତାଙ୍କର, କାହାର ନା ରାଜାଙ୍କର, ହେଲା, ରାଜାଙ୍କର ଦୃଷ୍ଟି, ହେଲା, ଦୃଷ୍ଟି ବା ଦେଖିବା, ହେଲା, ଦୃଷ୍ଟି ଗୋଚର ହେଲା ତାଙ୍କ, କାହାର ନା ରାଜାଙ୍କର। ରାଜା ଯେଉଁ ଅଦ୍ଭୁତ ନୀଳାଭ ଆଲୋକ ଦେଖିଲେ, ରାଜାଙ୍କର ହୃଦୟ ବିସ୍ମୟ।
ହେଲା, ହୃଦୟ ବିସ୍ମୟ ଏବଂ ଚମକ ହେଲା, ଚମକ ଏବଂ ଆନନ୍ଦ, ଖୁସି, ଆନନ୍ଦରେ ଭରିଗଲା। ରାଜା ନିଆଁଟା ଦେଖିଲେ, ହଠାତ୍ ଦେଖିଲେ, ଦେଖି ସାରିକି ବିସ୍ମୟ, କ'ଣ ରାତି କିଏ ନିଆଁ ଜାଳୁଛି? ତାପରେ ଖୁସି ହେଲେ, ଆନନ୍ଦ ହେଲେ। ଆଉ ସେ ଆଲୋକ ହେଲା, ଯେଉଁ ନିଆଁଟା ଜଳୁଛି, ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ସେ ଭାବିଲେ, ରାଜା ଭାବିଲେ, ରାତିରେ ନିଆଁଟା ଅଛି କାହିଁକି? ତାଙ୍କର ସେ ଟିକେ ସନ୍ଦେହ କଲେ ଏବଂ ବିସ୍ମୟ। ରାଜା ମନ୍ତ୍ରୀ ହେଲା, ମନ୍ତ୍ରୀ ରାଜା ତ ହେଲେ ବଡ଼, ତଳକୁ ଯିଏ ହେଲେ ମନ୍ତ୍ରୀ ହେଲା। ମନ୍ତ୍ରୀ କ'ଣ କରୁଥିବେ? ପଗଡ଼ି ଭିଡ଼ିଥିବେ, ଲଗେଇଥିବେ, ହେଲା। ମନ୍ତ୍ରୀ ହେଲା, ଫଟୋ ଦେଖିଥିବ, ହେଲା। ମନ୍ତ୍ରୀ ବି ଶୋଇଛନ୍ତି। ରାଜା ଗଲେ, ମନ୍ତ୍ରୀକୁ ନିଦରେ, ମନ୍ତ୍ରୀ ସହିତ ତାଙ୍କୁ ଉଠାଇଲେ, ଉଠାଇଲେ ଓ ଆଲୋକକୁ, ଯେଉଁ ରାତିରେ ଆଲୁଅ ଜଳୁଛି, ତାଙ୍କୁ ଦେଖାଇଲେ, ହେଲା, ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ, ମନ୍ତ୍ରୀ ଯେଉଁ ଆଲୋକ ଦେଖୁଛ ନା, ମନ୍ତ୍ରୀ ରାଜାଙ୍କୁ କହିଲେ, ଓ ସେ ଯେଉଁ ଦେଖୁଛ, ସ୍ୱାଭାବିକ ଭାବେ କହିଲେ, ମହାରାଜ, ହେଲା, ମହାରାଜ, ମୁଁ କିଏ? ମନ୍ତ୍ରୀ ହେଲା, ମନ୍ତ୍ରୀ ହେଲା, ରାଜା ଆଉ ମନ୍ତ୍ରୀ ହେଲା। ମନ୍ତ୍ରୀ ରାଜାକୁ କହୁଛନ୍ତି, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ, ଯେଉଁ ଆଖପାଖ ଅଞ୍ଚଳରେ ହେଲା, ଯେଉଁ ଆଖପାଖ ଅଞ୍ଚଳରେ ଲୋକମାନଙ୍କ ଠାରୁ ଶୁଣିଥିଲି, ପର୍ବତ ଉପରେ ଜଣେ ସନ୍ନ୍ୟାସୀ ହେଲା, ସନ୍ନ୍ୟାସୀ ଦେଖିଥିବ, ସନ୍ନ୍ୟାସୀ ଫଟୋ ଦେଖୁଛ, ସନ୍ନ୍ୟାସୀ କ'ଣ? ସନ୍ନ୍ୟାସୀ ନାଲି ରଙ୍ଗର ପିନ୍ଧିଥିବେ, ହେଲା, ଦାଢ଼ି ଥିବ, ସେ ହେଲେ ସନ୍ନ୍ୟାସୀ। ସନ୍ନ୍ୟାସୀ ରହନ୍ତି, ହେଲା, ଯେଉଁ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି ହେଲା, ରାତି ନିଆଁ, ଶୀତ ହେଲେ କ'ଣ କରୁଛ? ନିଆଁ ଜାଳନ୍ତି, ଜାଳିକି ଶୀତ ଜୋରେ ନିଆଁ ଜାଳିକି ଜାଳନ୍ତି। ଯେଉଁ ସନ୍ନ୍ୟାସୀ ପର୍ବତ ଉପରେ ଅଛନ୍ତି, ଯେଉଁ ଶୀତ ହେଉଛି, ସିଏ କ'ଣ କରୁଛନ୍ତି? ନିଆଁ ଜାଳୁଛନ୍ତି, ନିଆଁ ଜାଳିକି ପାଖରେ ବସନ୍ତି। ହେଲା, ତାହେଲେ ରାଜା କହିଲେ, ରାଜା ମନ୍ତ୍ରୀକୁ କହୁଛନ୍ତି, ମନ୍ତ୍ରୀ, ତୁମକୁ ଆଲୋକ କିପରି ଲାଗୁଛି? ଯେଉଁ ପର୍ବତ ଉପରେ ଆଲୋକ ଜଳୁଛି, ଦେଖିକି ତମେ କେମିତି ଲାଗୁଛି? ରାଜା ପଚାରିଲେ ମନ୍ତ୍ରୀକି, ହେଲା, ଲାଗୁଛି। ମନ୍ତ୍ରୀ ରାଜାକୁ କହୁଛନ୍ତି, ରାଜା ମନ୍ତ୍ରୀକୁ କହୁଛନ୍ତି, ମଣିମା, ହେଲା, ଶୁଖିଲା, ହେଲା, ଶୁଖିଲା କାଠ, ପତ୍ର କାଠ ସବୁ ଅଛି, କାଟି ପଡ଼ିଲା ପଡ଼ିଲା ଖରା ଏଇ ଶୁଖିଲା, ହେଲା। ଆମେ ସାର୍ଟ ବା ଗାଧଉଛେ, ଗାଧେଇକି ଚୁପୁଡ଼ିକି ଶୁଖଉଛେ, ସୂର୍ଯ୍ୟକିରଣ ପଡ଼ିକି ଶୁଖିଲା, ଆମେ ଶୁଖିଲା ପିନ୍ଧିଛେ। ଏଇଟା ପାଣି ଅଛି, ପାଣି ନାଇଁ, ଶୁଖିଲା। ସେ କୁହନ୍ତି କାଠ ପତ୍ର ଶୁଖିଲା ଖରାରେ ସରିଯାଇଛି, ସେ ଯେଉଁ ଶୁଖିଲା କାଠ ପତ୍ର ଜାଳିଲେ ନିଆଁ ସେହିପରି, ଠିକ୍ ସେହିପରି ପତ୍ର ଆମେ ସବୁ ଓଳେଇକି ନିଆଁ ଲଗେଇ ଦେଉଛେ, ସେହିପରି। ପ୍ରଭାତ ହେଲା। ପ୍ରଭାତ କ'ଣ ନା ସକାଳ ହେଲା। ପ୍ରଭାତ ହେଲା, ରାଜା ଏବଂ ସନ୍ନ୍ୟାସୀ, ରାଜା ଜଣେ ଆଉ ସନ୍ନ୍ୟାସୀ ଇଏ ଜଣେ ହେଲା। ସନ୍ନ୍ୟାସୀକୁ ଭେଟିବାକୁ ହେଲା, ଭେଟିବା, ତାଙ୍କୁ ଦେଖିବାକୁ ହେଲା, ଭେଟିବାକୁ ଅନୁମତି ଲେଖିକି ଦେଲେ ଆମେ ଭେଟିବା। ଆମେ ଜଣକୁ ଭେଟିବା, ଅଫିସକୁ ଭେଟିବା, କ'ଣ କରିବା? ଗୋଟେ ଲେଖିକି ଦେବା। ଲେଖିକି ଦେଲେ ସିଏ କବାଟ ପାଖରେ ଯିଏ ବସିଥାନ୍ତି, ଜଗିଥାନ୍ତି, ତାଙ୍କୁ ଆମେ ଲେଖିକି ଦେଲେ ସିଏ ନେଇକି ଦେବେ, ମୁଖ୍ୟ ଦେଖିବେ। ଆଚ୍ଛା, ଡାକ, ସେ ଯାଇ କହିବ ହଁ ଆସ, ତାହେଲେ ଆମେ ଆସିବା, ଦେଖିବା, ଭେଟ ହେବା, କଥା ହେବା। ସେମିତି ସେ କହିଲେ ଯେ ସନ୍ନ୍ୟାସୀଙ୍କୁ ରାଜା ଭେଟିବେ ହେଲା, ଭେଟିବାକୁ ଅନୁମତି ପ୍ରାର୍ଥନା କରି ଦୂତ, ଦୂତ କିଏ? ଯେ ଚିଠି ହେଲା ଲେଖା ହେବ, ରାଜା ଲେଖିବେ, ଲେଖିକି ଦୂତକୁ ଦେଲେ, ଦୂତ ନେଇକି ଚିଠି ଦିଏ। ସେ କଲେ ଦୂତକୁ ପଠାଇଲେ ରାଜା, ହଁ ଆସ ଦୂତ, ଯାଅ କହିବ ସନ୍ନ୍ୟାସୀକୁ ମୁଁ ରାଜା ଭେଟିବି, ଦେଖା କରିବି ହେଲା। ଦୂତ ଗଲେ, ଫେରି ଆସି ସନ୍ନ୍ୟାସୀ ପାଖକୁ ଗଲେ, ସନ୍ନ୍ୟାସୀକୁ କହିଲେ, ସନ୍ନ୍ୟାସୀ ମହାଶୟ, ମହାରାଜ ସନ୍ନ୍ୟାସୀଙ୍କୁ ଭେଟ ହେବେ ହେଲା। ସନ୍ନ୍ୟାସୀ କହିଲେ କ'ଣ? ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ, କାହାକୁ? ରାଜାଙ୍କୁ ହେଲା, ରାଜାଙ୍କୁ, ରାଜା ସନ୍ନ୍ୟାସୀକୁ ଭେଟିବେ, ରାଜା ସନ୍ନ୍ୟାସୀକୁ ଭେଟିବେ। ଭେଟିବାକୁ ହେଲେ ହେଲା ରାଜା ଉପଯୁକ୍ତ, ଠିକ୍ ହେଲା, ଉପଯୁକ୍ତ ବେଶ ପକାଇ ହେଲା କ'ଣ ଯିବା ଦରକାର ହେଲା, ବା ଉପଯୁକ୍ତ ବେଶ ପିନ୍ଧି ସନ୍ନ୍ୟାସୀକୁ ଦେଖା କରିବେ। ରାଜା ରତ୍ନ ଖଚିତ ହେଲା, ରତ୍ନ ଖଚିତ କ'ଣ ନା ରାଜାଙ୍କ ପୋଷାକ ଦେଖିଥିବ, ରାଜା ମୁକୁଟ, ବିଭିନ୍ନ ପ୍ରକାର ଅଳଙ୍କାର, ପୋଷାକ ପିନ୍ଧିକି ହେଲା, ପୋଷାକ ଏବଂ ପଗଡ଼ି, ମୁକୁଟ ହଉ କି ପଗଡ଼ି ଲଗାଇ ବାହାରି ପଡ଼ିଲେ। ରାଜା କହିଲେ ହଉ ସନ୍ନ୍ୟାସୀଙ୍କୁ ଦେଖା କରିବା। ରାଜା କ'ଣ କଲେ? ପଗଡ଼ି ପିନ୍ଧିଲେ, ପୋଷାକ ପିନ୍ଧିଲେ, ଅଳଙ୍କାର ପିନ୍ଧିଲେ, ସବୁ ପିନ୍ଧି ସାରିକି ରାଜା ବାହାରିଲେ ହେଲା, ବାହାରି ପଡ଼ିଲେ। ଏବଂ ରାଜା ପର୍ବତ ହେଲା, ପର୍ବତ ହେଇଛି, ରାଜା ଚାଲି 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 ଚାଲିକା ଗଲେ ହେଲା। ସନ୍ନ୍ୟାସୀ ଅଛନ୍ତି, ରାଜା ଯାଉଛନ୍ତି ହେଲା। ସନ୍ନ୍ୟାସୀ ଅଛି, ରାଜା ଯାଉଛନ୍ତି। ସନ୍ନ୍ୟାସୀ ଦେଖିଲେ ରାଜା ଆସୁଛନ୍ତି, ଦେଖିଲେ ରାଜା ପିନ୍ଧିଛନ୍ତି, ପୋଷାକ ପିନ୍ଧିଛନ୍ତି, ଅଳଙ୍କାର ଲଗେଇଛନ୍ତି, ରାଜା ଆସୁଛନ୍ତି ହେଲା। ସନ୍ନ୍ୟାସୀ ହେଲା, ସନ୍ନ୍ୟାସୀଙ୍କର ଜଣେ ଚେଲା, ଯେମିତି ଦୂତ ଯିଏ ଚିଠି ନେଇକି ଯାଉଛି, ସେମିତି ସନ୍ନ୍ୟାସୀଙ୍କର ସନ୍ନ୍ୟାସୀ ରହୁଛନ୍ତି ଆଶ୍ରମରେ ରହୁଛନ୍ତି। ସନ୍ନ୍ୟାସୀଙ୍କ ପାଖରେ ଜଣେ କାମ, ସନ୍ନ୍ୟାସୀଙ୍କର ଅସୁବିଧା ହେବ, ସାହାଯ୍ୟ କରିବ। ସନ୍ନ୍ୟାସୀ କହିବେ ଯା ଆଣିବ, ସେ ଯାଇକି ଆଣିକି ଦିଏ, ଆଣିକି ଦେବ। ତେଣୁକରି ଚେଲା ହେଲା, ସନ୍ନ୍ୟାସୀ ବସିଛନ୍ତି ଆଉ ସାନ ଯିଏ କାମ ସବୁ ପରିଷ୍କାର ପରିଚ୍ଛନ୍ନ କରିବ, ଘର ସବୁ ସଫାସଫି କରିବ, ସିଏ ହେଲା ଚେଲା ହେଲା। ତେଣୁ ସନ୍ନ୍ୟାସୀ ଚେଲାକୁ ଆସି କହିଲେ, କହିଲେ ଯେ କହିଲେ ତାଙ୍କୁ ଭେଟିବାକୁ ହେଲେ ରାଜାଙ୍କୁ ଦୂରରୁ ଦେଖି ସେ କହିଲେ, କିଏ ଚେଲା ଯାଇକି ରାଜାଙ୍କୁ କହିଲା, ମହାରାଜ ହେଲା, ମହାରାଜ ମଣିମା, ଗୁରୁଦେବ କହିଛନ୍ତି ରାଜା ଆପଣ ଉପଯୁକ୍ତ ବେଶ ପକାଇକି ଆସିବା ଦରକାର। ତାହେଲେ ସନ୍ନ୍ୟାସୀ ତାଙ୍କର ଯିଏ ଚେଲାଙ୍କୁ କହିଲେ, ଯାଅ ରାଜା ପୋଷାକ ପିନ୍ଧିକି ଆସିବେନି, ଉପଯୁକ୍ତ ପୋଷାକ ପିନ୍ଧିକି ଆସିଲେ ସନ୍ନ୍ୟାସୀ ଦେଖାହେବେ। ତେଣୁ ରାଜା ଆସୁଥିଲେ, ଅଧା ବାଟରେ ରହିଗଲେ। ରାଜା ନୀରବରେ ଉପଯୁକ୍ତ ବେଶ ପକାଇ ଚେଲା ଯାଇକି କହିଲା, ସନ୍ନ୍ୟାସୀଙ୍କର ଚେଲା ଯାଇକି କହିଲା, ମହାରାଜ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତ ରାଜା ଉପଯୁକ୍ତ ବେଶ ପକାଇ ନୀରବରେ ରାଜା ଯେଉଁ ଶିବିରରେ ରହୁଥିଲେ ସେଠିକୁ ଫେରିଗଲେ ହେଲା। ଫେରିଗଲେ ଏବଂ କ'ଣ କଲେ ନା ରତ୍ନ ପୋଷାକକୁ ଉତାରିଲେ, ଉତାରିକି ରଖିଦେଲେ, ରାଜା ରଖିଦେଲେ। ଏବଂ ଜଣେ ଯେମିତି ବ୍ୟକ୍ତି ଜଣେ ସାଧାରଣ, ଆମେ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଛେ ସେମିତି ସାଧାରଣ ନାଗରିକ ଯେମିତି ମନୁଷ୍ୟ, ହଁ, ଆମେ ଯେମିତି ନାଗରିକ ସେମିତି ନାଗରିକ, ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଏବଂ ନିଜକୁ ନିଜେ କହିଲେ। ରାଜା ପିନ୍ଧି ସାରିଲେ ନିଜକୁ, ଯେମିତି ଆମେ ପୋଷାକ ପିନ୍ଧି ସାରିଲେ ଆଇନାରେ ଦେଖୁଛେ, ସେମିତି ନିଜକୁ ରାଜା ନିଜକୁ ନିଜେ କହିଲେ, ବାସ୍ତବିକ ରାଜା ବା ରାଜ ପୋଷାକର ସନ୍ନ୍ୟାସୀ ପାଖକୁ ଯିବାକୁ ବାହାରିବାଟା ବୋକାମି ହେଲା। ସନ୍ନ୍ୟାସୀ କ'ଣ ପିନ୍ଧନ୍ତି? କିଛି ପିନ୍ଧନ୍ତିନି, ଖାଲି ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, ପ୍ୟାଣ୍ଟ ସାର୍ଟ ଟୋପି କିଛି ନାହିଁ, ଗୋଟେ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି। ଶୀତ ହଉ, ବର୍ଷା ହଉ, ଖରା ହଉ, ସନ୍ନ୍ୟାସୀ ଗୋଟେ ପିନ୍ଧିଥାନ୍ତି। କିନ୍ତୁ ରାଜା ବିଭିନ୍ନ ପ୍ରକାରର ନୂଆ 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 ପୋଷାକ ରାଜା ପିନ୍ଧିଥାନ୍ତି। ତେଣୁ ରାଜା କହିଲେ, ଠିକ୍ ଠିକ୍, ମୁଁ ସନ୍ନ୍ୟାସୀକୁ ଭେଟିବା ଯିବି, ଏତେ ପିନ୍ଧିବା ଦରକାର ନାହିଁ, ସାଧାରଣ ବ୍ୟକ୍ତି ଯେମିତି ପୋଷାକ ପିନ୍ଧୁଛି ଠିକ୍ ପିନ୍ଧିକି ଯିବି ହେଲା, ସେ ବାହାରିବାଟା ଠିକ୍। ତେଣୁ ପିନ୍ଧିକି ବାହାରିବା ଠିକ୍ ହେଲା। ତେଣୁକରି ରାଜା ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ସନ୍ନ୍ୟାସୀଙ୍କ ଚେଲା ଆସି ହେଲା, ଆସି କହିଲା, ମହାରାଜ, ମହାରାଜ, ଗୁରୁଦେବ ସନ୍ନ୍ୟାସୀ ନା ଗୁରୁଦେବ କହିଛନ୍ତି କି ଆପଣଙ୍କୁ ଉପଯୁକ୍ତ ବେଶ ପକାଇ ଆସନ୍ତୁ।
ରାଜା ଥରେ ପିନ୍ଧିକି ମୁକୁଟ ପୋଷାକ ପିନ୍ଧିକି ଗଲି, ସନ୍ନ୍ୟାସୀ କହିଲେ ବନ୍ଦ, ଫେରିଗଲେ ରାଜା। ଆଉ ଥରେ ସାଧାରଣ ପ୍ୟାଣ୍ଟ ପୋଷାକ ପିନ୍ଧିକି ଆସିଲେ। ସନ୍ନ୍ୟାସୀ ପର୍ବତକୁ ଦେଖିକି ଚେଲାକୁ କହିଲେ, ଯା କହିବ ନା ପିନ୍ଧିକି ହେବନି, ଉପଯୁକ୍ତ ପୋଷାକ ପିନ୍ଧିକି ଆସିବେ। ଚେଲା ଯାଇକି କହିଲେ, ମହାରାଜ, ଗୁରୁଦେବ କହିଛନ୍ତି ଏ ପୋଷାକ ହେବନି, ଉପଯୁକ୍ତ ପୋଷାକ ପିନ୍ଧିକି ଆସନ୍ତୁ। ରାଜା ପୁଣି ଭାବିଲେ, ଥରେ ଆଉ ଥରେ ଦେଖା ହେବନି ହେଲା। ତେଣୁକରି ରାଜା ତମ୍ବୁ ଯେଉଁ ବନ୍ଧା ହେଇଥାଏ ଶିବିର, ଏମିତି ଛୋଟ ବନ୍ଧା ହେଇଥିବ ତମ୍ବୁରେ ସେଇ ରହୁଥିଲେ। ତ ରାଜା ସେଇ ତମ୍ବୁକୁ ଫେରି ଗଲେ ହେଲା, ଫେରିଗଲେ। ପୁଣି ଭାବିଲେ କ'ଣ କରିବା, ତାହେଲେ ସନ୍ନ୍ୟାସୀ ମନା କରୁଛନ୍ତି, ମନା କରୁଛନ୍ତି। ତେଣୁ ଗେରୁଆ ସନ୍ନ୍ୟାସୀ ଯେଉଁ ଗେରୁଆ ପିନ୍ଧିଛନ୍ତି, ରାଜା ଭାବିକି ସେଇ ଗେରୁଆ ହେଲା, ଗେରୁଆ ବସ୍ତ୍ର ହେଲା, ରାଜା ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ଯେଉଁ ପର୍ବତକୁ ଚଢ଼ିବାକୁ ଆରମ୍ଭ କଲେ। ଆରମ୍ଭ କଲେ। ତେଣୁ ସନ୍ନ୍ୟାସୀ ଉପରେ ରହିକି ଦେଖୁଛନ୍ତି, ରାଜା ଗେରୁଆ ବସ୍ତ୍ର ପିନ୍ଧିକି ଆସୁଛନ୍ତି। ସନ୍ନ୍ୟାସୀ ଦେଖୁଛନ୍ତି, ସନ୍ନ୍ୟାସୀ ଦେଖୁଛନ୍ତି। ତେଣୁ ଯେଉଁ ସନ୍ନ୍ୟାସୀଙ୍କ ଚେଲା ତାକୁ କହିଲେ ଯାଅ। ସେ ଆସି କହିଲା, ମହାରାଜ ହେଲା, ମହାରାଜ ଗୁରୁଦେବ ହେଲା, ସନ୍ନ୍ୟାସୀ ଗୁରୁଦେବ କହିଲେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ ହେଲା। ତେଣୁ ରାଜା ପୁଣି ଥରେ, ଦୁଇଥର, ତୃତୀୟ ଥର ପୁଣି ଫେଲ୍ ହେଲେ, ଦେଖା କରିବାକୁ ମନା କଲେ। ପୁଣି ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଭଲ ପ୍ୟାଣ୍ଟ ସାର୍ଟ ଯାଅ ପକେଇକି ଆସିଲି, ପୁଣି ବନ୍ଦ। ତେଣୁ ରାଜା ପୁଣି ଫେରିଗଲେ ହେଲା। ତେଣୁ ଯାଇକି ମହାରାଜ କ'ଣ କଲେ ନା ତା ଭିତରେ ବସିଲେ ଏବଂ କାନ୍ଦ କାନ୍ଦ ମୁହଁଟା ଦୁଃଖ ହେଇଗଲା। ଥରେ, ଦୁଇଥର, ତିନିଥର ଦୁଃଖ ହେଇକି ସେ ବୀର ଭିତରେ ବସିକି ମନ ଦୁଃଖରେ ବସିଲେ, ଚିନ୍ତା କଲେ। ରାଜା ମନ୍ତ୍ରୀ ହେଲା, ମନ୍ତ୍ରୀ ଦେଖିଲେ, ମନ୍ତ୍ରୀ କହିଲେ ରାଜା ମନ ଦୁଃଖ ବସିଛନ୍ତି କାହିଁକି? ତେଣୁ ମନ୍ତ୍ରୀ ରାଜା ପାଖକୁ ଗଲେ, ଯାଇ କହିଲେ, ମହାରାଜ, ମହାରାଜ, ସେ ଉଦ୍ଧତ, ମାନେ ଯେଉଁ ସନ୍ନ୍ୟାସୀ ବଦମାସ, ଉଦ୍ଧତ, ରାଜାଙ୍କୁ କହୁଛି ଯା ଯା ଯା। ରାଜା ହେଉଛନ୍ତି ବଡ଼, ରାଜ୍ୟର ରାଜା ବଡ଼। ରାଜା ଆସିଲେ ସନ୍ନ୍ୟାସୀ ତାଙ୍କୁ ଆଗ୍ରହ କରିବେ, ଆସନ୍ତୁ ବୋଲି କହି ବସିବେ, କିନ୍ତୁ ସନ୍ନ୍ୟାସୀ କୁହନ୍ତି ଯାଅ, ଏ ପୋଷାକ ହେବନି, ଏ ପୋଷାକ ହେବନି, ଯାଅ। ଥରେ, ଦୁଇଥର, ତିନିଥର କଲେଣି। ତେଣୁ ସାଧୁ ହେଉଛନ୍ତି କ'ଣ ଉଦ୍ଧତ, ସିଏ ଶୁଣୁନାହାନ୍ତି, କଥା ଶୁଣୁନାହାନ୍ତି। ଉଦ୍ଧତ ସାଧୁଙ୍କୁ ଏଇ କ୍ଷଣି ଧରି ଆଣି ହାଜର କରିବି। ମନ୍ତ୍ରୀ କହିଲେ, ମହାରାଜ ଆପଣ ବସନ୍ତୁ, ମୁଁ ଯାଉଛି ସୈନ୍ୟକୁ ନେଇକି ଯିବି, ସନ୍ନ୍ୟାସୀକୁ ବନ୍ଦୀ କରି ଆଣିକି ଆପଣ ପାଖରେ ରଖିଦେବି, ଆପଣ ତାକୁ ଦଣ୍ଡ ଦେବେ, ହେଲା, ଦଣ୍ଡ ଦେବେ। ତେଣୁକରି ରାଜା ରାଜାଙ୍କୁ ବନ୍ଦୀ କରି ମୋ ଆଗରେ ତମେ, ରାଜା କହିଲେ ମନ୍ତ୍ରୀ ହେଲା, ରାଜା ଆଉ ମନ୍ତ୍ରୀ ଅଛନ୍ତି, ରାଜା ମନ୍ତ୍ରୀ ହେଲା ଅଛନ୍ତି। ରାଜା କହିଲେ ଯେ ତମେ ମନ୍ତ୍ରୀ ଆଉ ସେନାପତି ନିରସ୍ତ୍ର, ସାଧୁ, ହାତରେ କିଛି ନାହିଁ, ସାଧୁ ସନ୍ନ୍ୟାସୀ ସିଏ ପାହାଡ଼ ଉପରେ ବସିଛନ୍ତି। ମନ୍ତ୍ରୀ ସେନାପତି ସୈନ୍ୟ ଯିବ, ବନ୍ଦୀ କରିକି ଆଣିବ, ଲାଭ କ'ଣ? ସେଥିରେ ବାହାଦୁରୀ କିଛି ନାହିଁ। ହେଲା, ରାଜା କ୍ଷମତାଶାଳୀ ନିଜକୁ ଭାବନ୍ତି, ତେଣୁକରି ରାଜା ଭାବିଲେ ସାଧୁ ହେଲା, ସାଧୁ ବା ସନ୍ନ୍ୟାସୀ ଆଖିରେ ରାଜା ହେଉଛନ୍ତି ଅଯୋଗ୍ୟ। ଅଯୋଗ୍ୟ କ'ଣ ନା ଠିକ୍ ପୋଷାକ ନାହିଁ, ତେଣୁକରି ସନ୍ନ୍ୟାସୀ ରାଜା ଅଯୋଗ୍ୟ। ତାହେଲେ ତେଣୁକରି ସେ ଏଇ ବେଶରେ ହେଲା ଚିନ୍ତା କଲେ। ରାଜା ଯାଇ ବସିଛନ୍ତି, ଶିବିରରେ ବସିଛନ୍ତି। ସାଧୁ କ'ଣ କଲେ? ସାଧୁ ଦେଖିଲେ ଠିକ୍ ବସ୍ତ୍ର ପିନ୍ଧିଛନ୍ତି, ବସିଛନ୍ତି, ରାଜା ମନ ଦୁଃଖ କରିଛନ୍ତି। ହେଲା, ସନ୍ନ୍ୟାସୀ କ'ଣ କଲେ? ଚିନ୍ତା କରିକି ସନ୍ନ୍ୟାସୀ ପର୍ବତ ଉପରୁ ଚାଲି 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 ରାଜା ଯେଉଁଠି ବସି ରାଜା ଅଛନ୍ତି, ସନ୍ନ୍ୟାସୀ ସେଇଠିକି ଗଲେ। ହେଲା, ଯାଇକି କହିଲେ, ପୁଅ, ସନ୍ନ୍ୟାସୀ କହିଲେ ରାଜାଙ୍କୁ କହିଲେ, ସନ୍ନ୍ୟାସୀ ରାଜା ଅଛନ୍ତି, କହିଲେ, ପୁଅ, ଏ ବେଶରେ ତମେ ସୁନ୍ଦର ଦିଶୁଛ, ଏ କଣ୍ଠ ହେଲା। ସନ୍ନ୍ୟାସୀ ରାଜା ମନ ଦୁଃଖରେ ବସିଛନ୍ତି। ହେଲା, ସନ୍ନ୍ୟାସୀ ଯେତେବେଳେ କହିଲେ, ପୁଅ, ହେଲା, ପୁଅ, ବେଶ ଏ ଯେଉଁ ପୋଷାକ ଗେରୁଆ ବସ୍ତ୍ର ପିନ୍ଧିଛ, ତମେ ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛ। ରାଜା ଶୁଣିକି ଅନେଇଲେ, ଭାବିଲେ କିଏ କହୁଛି ସ୍ୱର। ରାଜା ଚମକି ପଡ଼ିଲେ, କିଏ କହିଲା ପୁଅ, କିଏ କହିଲା? ରାଜା ଚମକି ପଡ଼ିଲେ। ଚମକି ପଡ଼ି ସେ ଅନେଇଲେ, ରାଜା ଅନେଇଲେ, ଅନେଇଲା ବେଳକୁ ସନ୍ନ୍ୟାସୀ ଅଛନ୍ତି ତାଙ୍କ ଆଗରେ, ସ୍ୱୟଂ ନିଜେ ସନ୍ନ୍ୟାସୀ ଆସିଛନ୍ତି। ହେଲା, ସନ୍ନ୍ୟାସୀ ସୁନ୍ଦର ସାଜେ ମହାଭାଗ। ହେଲା, ମୁଁ କିନ୍ତୁ ରାଜା କହିଲେ, ମୁଁ ମୂର୍ଖ ଥିଲି, ସନ୍ନ୍ୟାସୀଙ୍କୁ କହୁଛନ୍ତି। ହେଲା, ରାଜ୍ୟ ରାଜା ସେଠି କହିଲେ ନା ରାଜ୍ୟ ରାଜା କେତେ ରାଜ୍ୟ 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 ଜୟ କରି ଗୌରବାନ୍ୱିତ ଥିଲି। ସନ୍ନ୍ୟାସୀ କହିଲେ, ହଁ ଅବଶ୍ୟ, ସେ ଗୌରବବୋଧର ଅଜ୍ଞାନ ପ୍ରସ୍ତୁତ, ଆଜି ଜ୍ଞାନର ଉଷାଲୋକ ଉପନୀତ ହେଲ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ସନ୍ନ୍ୟାସୀ ଚାଲିଗଲେ। ତାହେଲେ ରାଜା ଥିଲେ, ହେଲା, ମନ୍ତ୍ରୀ ଥିଲେ, ସେନାପତି ଥିଲେ, ଆଉ କିଏ ଦୂତ ଯିଏ ଚିଠି ନେଇକି ଯାଏ ଦୂତ ଥିଲେ, ଏବଂ ସନ୍ନ୍ୟାସୀଙ୍କର ଜଣେ ଚେଲା ଥିଲା। ହେଲା, ସନ୍ନ୍ୟାସୀ ଆଉ ଜଣେ ସନ୍ନ୍ୟାସୀଙ୍କର ଯିଏ କାମ କରିବ, ସନ୍ନ୍ୟାସୀଙ୍କର ଯିଏ ସେବା ଶୁଶ୍ରୂଷା କରିବ, ହେଲା, ସନ୍ନ୍ୟାସୀଙ୍କୁ ଜ୍ୱର ହେଲେ କିମ୍ବା ଖାଇବା ଫଳ ଆଣିକି ଦେବା, ତାଙ୍କର ଚେଲା ଥିଲେ। ହେଲା, ଇଏ କି ସନ୍ନ୍ୟାସୀ ଏବଂ ଆଉ ଜଣେ ଚେଲା। ଦୁଇ, ରାଜା, ମନ୍ତ୍ରୀ, ସେନାପତି, ଦୂତ ଇଏ ଥିଲେ। ତେଣୁକରି ରାଜା ଯେଉଁ ପୋଷାକ ପିନ୍ଧୁଥିଲେ, ସନ୍ନ୍ୟାସୀ କହିଲେ ସିଏ ପୋଷାକ ଲାଭ ନାହିଁ। ହେଲା, ଗେରୁଆ ବସ୍ତ୍ର ପିନ୍ଧିଲେ ସନ୍ନ୍ୟାସୀ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ରାଜା ଗେରୁଆ ବସ୍ତ୍ର ପିନ୍ଧିଲେ ମୁଁ ଦେଖା କରିବି। ତେଣୁକରି ସନ୍ନ୍ୟାସୀ ରାଜାଙ୍କୁ କହିଲେ ଉପଯୁକ୍ତ ହେଲା ନାଇଁ, ଉପଯୁକ୍ତ ବେଶ ପକାଇ ଆସିଲେ ମୁଁ ଦେଖା କରିବି। ତେଣୁକରି ସନ୍ନ୍ୟାସୀ ରାଜାଙ୍କ ଶିବିରରେ, ରାଜା ଥରେ ପିନ୍ଧି ଗଲେ ଫେଲ୍ ହେଇଗଲେ, ଦ୍ୱିତୀୟ ଥର ରାଜା ସାଧାରଣ ପ୍ୟାଣ୍ଟ ସାର୍ଟ ପିନ୍ଧିଗଲେ ଫେଲ୍ ହେଲେ, ତୃତୀୟ ଥର ଯେଉଁ ଗେରୁଆ ବସ୍ତ୍ର ପିନ୍ଧିଲେ ସନ୍ନ୍ୟାସୀ ଦେଖିଲେ, କହିଲେ ହଉ ହଉ ଯାଅ। ରାଜା ମନ ଦୁଃଖ କରି ବସିଥିଲେ। ସନ୍ନ୍ୟାସୀ ଚାଲାକେ, ସନ୍ନ୍ୟାସୀ କହିଲେ ରାଜା ମନ ଦୁଃଖ କରୁଛନ୍ତି, ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି ଠିକ୍। ତେଣୁ ସନ୍ନ୍ୟାସୀ ନିଜେ ପର୍ବତରୁ ଆସିକି ରାଜାଙ୍କ ଶିବିରରେ ରାଜାଙ୍କୁ ଦେଖିଲେ, କହିଲେ ଠିକ୍ ଏ ପୋଷାକ ପିନ୍ଧୁଛ, ଇଏ ଠିକ୍ ଉପଯୁକ୍ତ ପୋଷାକ। ରାଜା କହିଲେ ମୁଁ ମୂର୍ଖ ଥିଲି, ମୋର କିଛି ନଥିଲା। ହେଲା, ତାହେଲେ ପ୍ରଶ୍ନ ଅଛି, ପ୍ରଶ୍ନକୁ ଉତ୍ତର ଲେଖିବ। ହେଲା, ଉପଯୁକ୍ତ ବେଶ ପକାଇ ଆସ।